ସମ୍ବଲପୁରରେ କଟିଲା ଦେଶର ସବୁଠୁ ବଡ଼ ଜୋରିମାନା। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସମ୍ବଲପୁରରେ ଆଦାୟ ହେଲା ଦେଶର ସବୁଠୁ ବଡ଼ ଫାଇନ୍। ଆଇନ ଉଲ୍ଲଂଘନ ଓ ଅନ୍ୟାନ୍ୟ ପ୍ରମାଣପତ୍ର ନଥିବାରୁ ନାଗାଲାଣ୍ଡ ଟ୍ରକ୍କୁ 6,53,100 ଟଙ୍କାର ଚାଲାଣ କାଟିଛି ସମ୍ବଲପୁର ଆରଟିଓ। ସମ୍ବଲପୁର ଏମ୍ଏଡ୍ରେ ଚେକିଂ ଚାଲିଥିବା ବେଳେ ଏହି ଜୋରିମାନା କରାଯାଇଛି। ଏହି ଟ୍ରକ୍ଟି ନାଗାଲାଣ୍ଡର ଶୈଳେଶ ଶଙ୍କର ଲାଲ ଗୁପ୍ତାଙ୍କ ନାଁରେ ଥିବା ଜଣାପଡ଼ିଛି। ଆଇନ ଉଲ୍ଲଂଘନ ପାଇଁ 500 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 1000 ଟଙ୍କା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରୁଥିବାରୁ 5000, ପରମିଟ୍ ନଥିବାରୁ 5000, ବୀମା ସାର୍ଟିଫିକେଟ୍ ନଥିବାରୁ 1000 ଟଙ୍କା। 21/7/2014ରୁ 30/9/2019 ପର୍ଯ୍ୟନ୍ତ ଓଏମ୍ଭିଟି 3 ଟିକସ ବାବଦକୁ 6,40,500 ଟଙ୍କା ଚାଲାଣ କାଟିଛି ସମ୍ବଲପୁର ଆରଟିଓ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଇନ ଉଲ୍ଲଂଘନ ଏବଂ ପ୍ରମାଣପତ୍ର ଠିକ୍ ଭାବରେ ନ ଦେଇପାରିଥିବାରୁ ସମ୍ବଲପୁରରେ ସବୁଠାରୁ ଅଧିକ ଚାଲାଣ କଟାଯାଇଛି।
ଦେଖନ୍ତୁ ମଧୁ, ଘଟଣାଟି ଘଟିଛି ଅଗଷ୍ଟ 10 ତାରିଖରେ, କିନ୍ତୁ ଏବେ ତା ଲୋକଲୋଚନକୁ ଆସିଛି। ଅଗଷ୍ଟ 10 ତାରିଖରେ ଯେତେବେଳେ ପୁରୁଣା ମୋଟରଯାନ ଆଇନ ଅନୁସାରେ ଏଇ ଚାଲାଣ କଟିଥିବା ଯେ ଆରଟିଓ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ ହେଲା ଯେ ଏବେ 6,53,000 ଟଙ୍କା ତାର ଫାଇନ କଟାଗଲା, କିନ୍ତୁ ଦୀର୍ଘ 5 ବର୍ଷ ହେଲା ତାର ରୋଡ ଟ୍ୟାକ୍ସ ନଥିଲା, ପଲ୍ୟୁସନ ସାର୍ଟିଫିକେଟ ନଥିଲା, ଗାଡିର ପରମିଟ ନଥିଲା, ସମ୍ବଲପୁରରେ କିଭଳି ଚଳପ୍ରଚଳ କରୁଥିଲା? ଏବଂ ମୁଖ୍ୟତଃ ସମ୍ବଲପୁରରେ କୋଇଲା ପରିବହନ ଏବଂ ଆସ୍ ପରିବହନ କାମ କରୁଥିଲା ଏଇ ଟ୍ରକଟି। ଯଦିଓ ମାଲିକ ରହୁଛନ୍ତି ନାଗାଲାଣ୍ଡରେ, ଟ୍ରକଟି ସମ୍ବଲପୁରରେ ଚଳପ୍ରଚଳ କରୁଥିଲା ଏବଂ ଟ୍ରକଟିକୁ ଏବେ ରଖାହେଇଛି ଆରଟିଓ ଅଫିସ ପାଖରେ ଏବଂ କୁହାଯାଉଛି ଯେ ସବୁ ପଇସା ଦେଲେ ଟ୍ରକଟି ନବ। ବର୍ତ୍ତମାନ ଆମେ ଟ୍ରକ୍ ପାଖରେ ଯାହା ଅଛୁ ଏବଂ ଟ୍ରକର ଯୋଉ ଅବସ୍ଥା ଦେଖୁଛୁ, ଏଇ ଟ୍ରକକୁ ଆଜି ଦିନରେ ଯଦି ବିକ୍ରି କରାଯାଏ ତାହେଲେ ସବୁଠୁ ବଡରେ ବଡ 3 ଲକ୍ଷ ଟଙ୍କା ହାର୍ଡଲି ହେଇପାରିବ ବୋଲି ଯାହା ଅନ୍ୟ ଟ୍ରକ୍ ମାଲିକ ମାନେ କହୁଛନ୍ତି। ତେଣୁ ଏଇ ଟ୍ରକ୍ ବୋଧେ ଟ୍ରକ୍ ମାଲିକ ଆଉ ନେବେନି ଏବଂ କେବଳ ଫାଇନ କରାଯାଇଥିଲା ଅଗଷ୍ଟ 10ରୁ ଏବଂ ଅଗଷ୍ଟ 10ରୁ ଆଜି ହେଲାଣି 14 ସେପ୍ଟେମ୍ବର, ଏ ପର୍ଯ୍ୟନ୍ତ ପଡିଛି ସେଠି ଟ୍ରକଟି, ମାଲିକର ପତାହତା ନାହିଁ, ମାଲିକ ବି ଖବର ଦଉନାହାନ୍ତି। କେବଳ ପରିବହନ ବିଭାଗ ଚାଲାଣଟିଏ କାଟିଦେଇ ବାବା ନେବାରେ ବ୍ୟସ୍ତ। କିନ୍ତୁ ସବୁଠୁ ବଡ ପ୍ରଶ୍ନ, 5 ବର୍ଷ ହେଲା ପରିବହନ ବିଭାଗ ଥିଲା କୋଉଠି? ବିନା ପରମିଟରେ, ବିନା ପଲ୍ୟୁସନ ସାର୍ଟିଫିକେଟରେ, ବିନା ସମସ୍ତ କାଗଜପତ୍ର ଏବଂ ରୋଡ ଟ୍ୟାକ୍ସ ବି ଦେଇନି 5 ବର୍ଷ ହେଲା। ବର୍ତ୍ତମାନ ଏତେ ବଡ ଅର୍ଥ ବା ଏତେ ବଡ ପରିମାଣର ଫାଇନ, ଆଉ କୌଣସି ପ୍ରକାର ଆମେ ଯାହା ଭାବୁଛୁ ଟ୍ରକ୍ ମାଲିକ ଏ ପଇସା ଦେଇ ଆଉ ଟ୍ରକ୍ ନେବେ ସେଇ ସମ୍ଭାବନା କ୍ଷୀଣ। ମଧୁ।
ଓକେ, ଯେତେବେଳେ ନିୟମ ଆସିଛି ସେତେବେଳେ ତତ୍ପରତା ପ୍ରକାଶ କରାଯାଇଛି, କିନ୍ତୁ ପୂର୍ବରୁ ବିନା ଲାଇସେନ୍ସରେ, ବିନା କୌଣସି ପ୍ରକାର କାଗଜପତ୍ରରେ ନାଗାଲାଣ୍ଡର ଏଇ ଟ୍ରକ୍ଟି ପୁରା ଅନାୟାସରେ ଯାତାୟାତ କରିଛି। ସମସ୍ତ ପ୍ରକାର ବ୍ୟବସାୟ ମଧ୍ୟ ସେଠାରେ ତାର ଚାଲିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ଷମ ଗ୍ରହଣ କରିନଥିଲା ଆରଟିଓ। କିନ୍ତୁ ବର୍ତ୍ତମାନ ଚୁପ୍ ହୋଇ ବସି ସାରିଛି। ମାଲିକଙ୍କ ପାଖକୁ ନୋଟିସ୍ ଯାଇଛି, କିଛି ପ୍ରତିକ୍ରିୟା ଆସୁଛି ତାଙ୍କର? କାରଣ ମାଲିକ ନାଗାଲାଣ୍ଡର।
ନାଗାଲାଣ୍ଡର ମାଲିକ ଏବଂ ଆମେ ଆରଟିଓ ସହିତ କଥା ହେଇଥିଲୁ, ସେ କହିଲେ ଆମେ ତାଙ୍କୁ ଦୁଇଥର ଖଣ୍ଡେ ଫୋନ କଲୁନି, ତାଙ୍କୁ ଗୋଟେ ମେଲ ବି କରିଛୁ, କିନ୍ତୁ ସେପଟୁ କିଛି ରେସ୍ପଣ୍ଡ ଆସୁନି। ମୁଁ ଯେମିତି ପୂର୍ବରୁ କହୁଥିଲି ମଧୁ, ଯେ ଟ୍ରକର ଯେତିକି ଫାଇନ ହେଇଛି ହୁଏତ ଟ୍ରକର ସେତିକି ମୂଲ୍ୟ ହବନି, ତେଣୁ ବୋଧେ ମାଲିକ ଆଉ ଫାଇନ ଦେବେନି କି ଟ୍ରକ୍ ନେବେନି। ଆରଟିଓ ଅଫିସ ସମ୍ମୁଖରେ ପଡି ପଡି ଟ୍ରକଟି ସଢିବ, କିନ୍ତୁ ଗୋଟିଏ ରେକର୍ଡ ହବ ଯେ ସାରା ଦେଶରେ ପୁରୁଣା ମୋଟରଯାନ ଆଇନ ଅନୁସାରେ ସର୍ବାଧିକ ଫାଇନ 6,53,100 ଟଙ୍କା କରାଯାଇଥିଲା।
କିନ୍ତୁ କେବଳ କାଗଜପତ୍ରରେ, କିନ୍ତୁ ଆଦାୟର କୌଣସି ନାମ ନିଶାନ ନାହିଁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।